ହକି ଷ୍ଟିକ୍ ଛାଡ଼ି ଧରିଲେ କ୍ରିକେଟ ବ୍ୟାଟ୍। 20 ବର୍ଷ ପୂର୍ବେ ଖେଳିଥିଲେ ହକି ବିଶ୍ୱକପ୍, ଏବେ ଟି-୨୦ ବିଶ୍ୱକପ୍ରେ ରଚିବେ ଇତିହାସ। ଆଇସିସି ଟି-୨୦ ବିଶ୍ୱକପ୍ 2026ର ରୋମାଞ୍ଚ ଆସନ୍ତା ଫେବୃଆରୀ 7ରୁ ଆରମ୍ଭ ହେବାକୁ ଯାଉଛି। ଏଥର ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଦଳ ଅଂଶଗ୍ରହଣ କରୁଛନ୍ତି, ଯାହାକୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ଏହି ଦଳଗୁଡ଼ିକ ମଧ୍ୟରେ ଇଟାଲୀ ଏକ ନୂଆ ଶକ୍ତି ଭାବେ ଉଭା ହୋଇଛି। ୟୁରୋପୀୟ କ୍ୱାଲିଫାୟରରେ ସ୍କଟଲାଣ୍ଡ ଭଳି ଦଳକୁ ହରାଇ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ସ୍ଥାନ ପକ୍କା କରିଛି ଇଟାଲୀ। ତେବେ ଇଟାଲୀକୁ ଏହି ସଫଳତାର ଶୀର୍ଷରେ ପହଞ୍ଚାଇବା ପଛରେ 42 ବର୍ଷୀୟ ୱେନ୍ ମ୍ୟାଡସେନଙ୍କ ଏକ ବଡ଼ ଅବିଶ୍ୱସନୀୟ ଭୂମିକା ରହିଛି। ୱେନ୍ ମ୍ୟାଡସେନ୍ କେବଳ ଏହି ବିଶ୍ୱକପ୍ରେ ସବୁଠାରୁ ବୟସ୍କ ଖେଳାଳି ନୁହନ୍ତି, ବରଂ ସେ ଏକ ଦୁର୍ଲଭ କୀର୍ତ୍ତିମାନର ସ୍ଥାପନ କରିବାକୁ ଯାଉଛନ୍ତି। ସେ ହେଉଛନ୍ତି ସେହି ଖେଳାଳି ମଧ୍ୟରୁ ଜଣେ ଯିଏ ଦୁଇଟି ଭିନ୍ନ ଖେଳର ବିଶ୍ୱକପ୍ ଖେଳିବାର ଗୌରବ ହାସଲ କରିବେ। କ୍ରିକେଟ ପିଚ୍ରେ ବ୍ୟାଟିଂ କରିବା ପୂର୍ବରୁ ମ୍ୟାଡସେନ୍ ହକି ପଡ଼ିଆରେ ନିଜର ଯାଦୁ ଦେଖାଇ ସାରିଛନ୍ତି। ସେ ଦକ୍ଷିଣ ଆଫ୍ରିକା ପାଇଁ ଜାତୀୟ ସ୍ତରରେ ହକି ଖେଳିଛନ୍ତି। 22 ବର୍ଷ ବୟସରେ ଦକ୍ଷିଣ ଆଫ୍ରିକା ପାଇଁ ହକିରେ ପଦାର୍ପଣ କରିଥିବା ମ୍ୟାଡସେନ୍ ମୋଟ 39ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ 2006ରେ ହକି ବିଶ୍ୱକପ୍ ଏବଂ କମନୱେଲ୍ଥ ଗେମ୍ସରେ ଦକ୍ଷିଣ ଆଫ୍ରିକାର ପ୍ରତିନିଧିତ୍ୱ କରିଥିଲେ। କେବଳ ସେତିକି ନୁହେଁ, ତାଙ୍କ ପରିବାରରେ ହକିର ରକ୍ତ ପ୍ରବାହିତ ହେଉଛି। ତାଙ୍କ ଭାଇ ଲଏଡ୍ ମଧ୍ୟ ଦକ୍ଷିଣ ଆଫ୍ରିକା ପାଇଁ ହକି ଖେଳିଛନ୍ତି। 2015ରେ ସେ ବେଲପର ହକି କ୍ଲବର ନିର୍ଦ୍ଦେଶକ ମଧ୍ୟ ହୋଇଥିଲେ। ହକିରୁ ଅବସର ନେବା ପରେ ମ୍ୟାଡସେନ୍ କ୍ରିକେଟରେ ନିଜର କ୍ୟାରିୟର ଗଢ଼ିଥିଲେ। ଗତବର୍ଷ ସେପ୍ଟେମ୍ବରରେ ସେ ଇଟାଲୀ ପାଇଁ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ। ସେ ଏପର୍ଯ୍ୟନ୍ତ 7ଟି ଟି-୨୦ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 132.25 ଷ୍ଟ୍ରାଇକ୍ ରେଟ୍ରେ 205 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଦୁଇଟି ଅର୍ଦ୍ଧଶତକ ସାମିଲ ଅଛି। ଅନ୍ତର୍ଜାତୀୟ ସ୍ତରରେ ଅଭିଜ୍ଞତା କମ୍ ଥିଲେ ମଧ୍ୟ ଘରୋଇ କ୍ରିକେଟରେ ସେ ଜଣେ ମହାରଥୀ। ମ୍ୟାଡସେନ୍ 253ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 17,067 ରନ୍ କରିଛନ୍ତି, ଯେଉଁଥିରେ 43ଟି ଶତକ ଏବଂ 53ଟି ଅର୍ଦ୍ଧଶତକ ରହିଛି। ଲିଷ୍ଟ ଏ କ୍ରିକେଟରେ 3819 ରନ୍ ଏବଂ ଟି-୨୦ ଫର୍ମାଟରେ 5500ରୁ ଅଧିକ ରନ୍ ତାଙ୍କର ଦକ୍ଷତାକୁ ପ୍ରମାଣିତ କରୁଛି। 42 ବର୍ଷ ବୟସରେ ଯେତେବେଳେ ଅଧିକାଂଶ ଖେଳାଳି କୋଚିଂ କିମ୍ବା କମେଣ୍ଟ୍ରି ବକ୍ସରେ ଥାନ୍ତି, ସେତେବେଳେ ୱେନ୍ ମ୍ୟାଡସନ୍ ବିଶ୍ୱକପ୍ ଖେଳିବାକୁ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ଏହି ଯାତ୍ରା କେବଳ ଇଟାଲୀ ପାଇଁ ନୁହେଁ, ବରଂ ବିଶ୍ୱର ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ପ୍ରେରଣା। ହକି ପଡ଼ିଆରୁ ଆରମ୍ଭ ହୋଇଥିବା ଏ ସଫଳତାର ଯାତ୍ରା ଏବେ କ୍ରିକେଟ ବିଶ୍ୱକପ୍ର ମହାକୁମ୍ଭରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ପ୍ରସ୍ତୁତ। ଟି-୨୦ ବିଶ୍ୱକପ୍ରେ ଇଟାଲୀକୁ ଗ୍ରୁପ୍ ସିରେ ସ୍ଥାନ ଦିଆଯାଇଛି। ଏଠାରେ ସେମାନଙ୍କୁ ନେପାଳ, ସ୍କଟଲାଣ୍ଡ, ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଭଳି ଶକ୍ତିଶାଳୀ ଦଳର ସାମ୍ନା କରିବାକୁ ପଡ଼ିବ। ଫେବୃଆରୀ 9 ତାରିଖରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନ୍ସରେ ସ୍କଟଲାଣ୍ଡ ବିପକ୍ଷରେ ଇଟାଲୀ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ନିକଟରେ ୱାର୍ମ ଅପ୍ ମ୍ୟାଚ୍ରେ କାନାଡାକୁ ପରାସ୍ତ କରି ଇଟାଲୀ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି। Bureau report, Kanak digital.